ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆକ୍ସନ ମୁଡରେ। ଜଗତସିଂହପୁର ବିଧାୟକଙ୍କ ଅଚାନକ ଆଳିପିଙ୍ଗଳ ଅଞ୍ଚଳ ଗସ୍ତ ସହିତ ଆଳିପିଙ୍ଗଳ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ମାନ ପରଖିଥିଲେ ଓ ତା ସହିତ ଦୀର୍ଘ ବର୍ଷ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଳିପିଙ୍ଗଳ ଦେବୀ ନଦୀ ପୋଲ ଓ ବାଲି ମାଫିଆମାନଙ୍କ ଦେବୀ ନଦୀରୁ କିଭଳି ବାଲି ଚୋରି କରୁଛନ୍ତି ଏବଂ ନୂତନ ପୋଲର କାର୍ଯ୍ୟ ମନ୍ଥର ହେଉଥିବା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏଭଳି କାର୍ଯ୍ୟକୁ ନେଇ ଗର୍ଜିଥିଲେ, ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ଅଚାନକ ଗସ୍ତ ଓ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ବର୍ଷର ସମସ୍ୟାକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ନିଦ ହଜାଉଥିବା ଓ ଲୋକଙ୍କ ଅଭିଯୋଗକୁ ନେଇ ବିଧାୟକଙ୍କ ଆକ୍ସନ ମୁଡ୍ ଦେଖି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଏଭଳି ବିଧାୟକ ଭାଗ୍ୟରେ ଥିଲେ ମିଳନ୍ତି, ଯିଏ ନିଜ ପରିବାରକୁ ଭୁଲି ଲୋକଙ୍କ ସମସ୍ୟା ବୁଝୁଥିବା ବିଧାୟକ ଦିଏ ଲୋକଙ୍କ ଅଭିଯୋଗ ପାଇବା ପରେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଅମରେନ୍ଦ୍ର ଦାସଙ୍କ ଏହି ମହତ ପଣିଆକୁ ନେଇ ସାଧାରଣରେ ପ୍ରତି ଛକ ଛକରେ ବେଶ୍ ଆଲୋଚନା ଶୁଣିବାକୁ ମିଳୁଛି। ବିଧାୟକ ହେବ ତ ଏମିତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।